ହେଟା କବଳରୁ ନିଜ ଛୁଆକୁ ବଞ୍ଚାଇଲା ମା। ମାଲକାନଗିରି ମାଥିଲି ବ୍ଲକ ଜନ୍ଦ୍ରାଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର 4 ବର୍ଷର ଶିଶୁ ଘର ବାରଣ୍ଡାରେ ଶୋଇଥିବା ବେଳେ ହଠାତ୍ ଜଙ୍ଗଲ ଆଡ଼ୁ ହେଟା ବାଘ ଆସି ତାଙ୍କୁ ନେଇଯିବାକୁ ଉଦ୍ୟମ କରିଥିଲା। ଆଉ ଝିଅକୁ ବାଘ କବଳରେ ଦେଖି ମା ମେକେ ମାଡ଼କାମି ଭୟଭୀତ ନ ହୋଇ ସାହସର ସହିତ ବାଘକୁ ପ୍ରତିରୋଧ କରିଥିଲେ। ନିଜ ଜୀବନକୁ ବାଜିରେ ଲଗାଇ ମା ନିଜ ଝିଅକୁ ବାଘ କବଳରୁ ରକ୍ଷା କରିଛନ୍ତି। ଏବେ ଶିଶୁଟି ମାଥିଲି ମେଡିକାଲରେ ଚିକିତ୍ସିତ ଅଛି। ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଏ ବଡ଼ ଖବର, ହେଟା କବଳରୁ ନିଜ ଛୁଆକୁ ବଞ୍ଚାଇଲା ମା। ମାଲକାନଗିରି ମାଥିଲି ବ୍ଲକ ଜନ୍ଦ୍ରାଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର 4 ବର୍ଷର ଶିଶୁଟି ବାରଣ୍ଡାରେ ଶୋଇଥିବା ବେଳେ ହଠାତ୍ ଜଙ୍ଗଲ ଆଡ଼ୁ ହେଟା ବାଘ ଆସି ତାକୁ ନେଇଯିବାକୁ ଉଦ୍ୟମ କରିଥିଲା। ଆଉ ଝିଅକୁ ବାଘ କବଳରେ ଦେଖି ମା ମେକେ ମାଡ଼କାମି ଭୟଭୀତ ହୋଇନଥିଲେ, ସାହସର ସହିତ ବାଘକୁ ପ୍ରତିରୋଧ କରିଥିଲେ। ଆଉ ନିଜ ଜୀବନକୁ ବାଜିରେ ଲଗାଇ ବାଘ କବଳରୁ ନିଜ ଝିଅକୁ ରକ୍ଷା କରିଛି ମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ମାର ପଣତକାନି ଛୁଆ ଉପରେ ରହିଥିଲେ କୌଣସି ବିପଦ ଆସେ ନାହିଁ, ଏକଥା ଆମେ ସମସ୍ତେ ଶୁଣିଥିଲୁ ଏବଂ ଯାହାର ଇଏ ଉଦାହରଣ ଦେଖିବା ପାଇଁ ମଧ୍ୟ ମିଳିଛି। ପୁରା ଘଟଣାକୁ କୁହନ୍ତୁ, କେମିତି ଥିଲା ଘଟଣା ଏବଂ କେମିତି ମା ହେଟା ସହିତ ଲଢ଼ି ନିଜ କୁନି ଝିଅକୁ ରକ୍ଷା କରିଛି?
ହଁ, ଦେଖନ୍ତୁ, ଆଜି ସକାଳର ଘଟଣା, ଯେତେବେଳେ କୁନି ଝିଅଟି ବାରଣ୍ଡାରେ ଶୋଇଥିଲା, ସେଇ ସମୟରେ ହେଟା ବାଘଟି ଆସିଥିଲା। ଏଇ ଜନ୍ଦ୍ରାଗୁଡା ଯୋଉ ରହିଛି, ମାଥିଲି ବ୍ଲକର ଜନ୍ଦ୍ରାଗୁଡା, ଏହା ଛତିଶଗଡ଼ ସୀମାକୁ ଲାଗିଛି। ଅର୍ଥାତ୍ କହିପାରିବା ସେ ଘଞ୍ଚ ଜଙ୍ଗଲ ତଳେ ଏଇ ଗାଁଟି ରହିଛି। ହେଟା ବାଘଟି ଗାଁ ଭିତରକୁ ପଶିଥିଲା ଏବଂ ଏଇ ଯୋଉ ଘରଟି ଥିଲା ମେକାଙ୍କର, ତାଙ୍କ ଘର ଟିକେ ଗାଁଠୁ ଟିକେ ଦୂରରେ ଅଲଗା ଥିଲା। ସେଇ ସମୟରେ ଶିଶୁକୁ ହଠାତ୍ ଆକ୍ରମଣ କରିଥିଲା। ଯେତେବେଳେ ଶିଶୁଟି ଚିତ୍କାର କରିଥିଲା, ସେଇ ସମୟ ମା ଦୌଡ଼ିକି ଆସିଥିଲା। ଯେତେବେଳେ ଶିଶୁ ଉପରେ ବାଘଟି ଆକ୍ରମଣ କରୁଛି, ତୁରନ୍ତ ସେ ବାଘକୁ ହାଣ୍ଡି ଧରିଥିଲା, ହାଣ୍ଡିରେ ବାଘକୁ ଆଟାକ୍ କଲା। କିନ୍ତୁ ବାଘ ହଠାତ୍ ଯାଇନଥିଲା। ତାପରେ ପାଟି କରିବା ପରେ ସ୍ଥାନୀୟ ଲୋକ ଆହୁରି ପହଞ୍ଚିଲେ। ପହଞ୍ଚିବା ପରେ କିଛି ସମୟ ପରେ ହେଟା ବାଘଟି ଗାଁ ଯାଇଥିଲା। କିନ୍ତୁ ଶିଶୁଟି ଯଦିଓ ସେତେଟା ଗୁରୁତର ଆହତ ହୋଇନଥିଲା, ଆହତ ହୋଇଯାଇଥିଲା। ତୁରନ୍ତ ତାକୁ ମାଥିଲି ଚିକିତ୍ସାଳୟକୁ ଆଣିଥିଲେ ଏବଂ ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି।
ଜିତେନ୍ଦ୍ର, ଛୁଆଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି?
ହଁ, ଡାକ୍ତରଙ୍କ କହିବା କଥା ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଇଞ୍ଜୁରି ହେଇଛି, ମାଇନର ଇଞ୍ଜୁରି ଅଛି, ସେମିତି ଗୁରୁତର ଆଘାତ ବାଘ କରିପାରିନି, କାରଣ ମା ତୁରନ୍ତ ପହଞ୍ଚିଥିଲା, ବାଘ ସହିତ ଲଢିଥିଲା ଏବଂ ନିଜ ଛୁଆକୁ ବଞ୍ଚାଇଥିଲା। ଶିଶୁଟି ଯାହା ଚିକିତ୍ସା ପରେ ଯାହା ଡାକ୍ତରଙ୍କ କହିବା କଥା।
ଜିତେନ୍ଦ୍ର, ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗାଁ ଲୋକ ବି ଏବେ ଭୟଭୀତ ଅବସ୍ଥାରେ ରହିଥିବେ ହେଟାକୁ ନେଇ। ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ବା କୌଣସି ଆକ୍ସନ ନିଆଯାଉଛି ଯେ କେମିତି ଜନବସତି ଅଞ୍ଚଳକୁ ଆଗକୁ ହେଟା ନ ଆସିବ?
ଦେଖନ୍ତୁ, ସେ ଗାଁକୁ ହେଟା ବାଘ ଆସିବା ନୂଆ ନୁହେଁ, କାରଣ ସେ ଘଞ୍ଚ ଜଙ୍ଗଲ ତଳେ ଗାଁଟି ରହିଛି। ବାରମ୍ବାର ଏଭଳି ଜଙ୍ଗଲୀ ଜନ୍ତୁ ସେ ଗାଁକୁ ଆସନ୍ତି, କିନ୍ତୁ କୌଣସି ଲୋକଙ୍କୁ ଆକ୍ରମଣ କେବେ ହେଟା ବାଘ କରିନଥିଲା ଅଥବା ଗାଁ ଭିତରକୁ ଆସିନଥିଲା। କିନ୍ତୁ ଏଇ ଘଟଣା ପରେ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ବନ ବିଭାଗ ଏହା ଉପରେ ଆକ୍ସନ ନେବା ଦରକାର ଅଛି, କାରଣ ପୁଣି ଥରେ ହୁଏତ ସେ ବାଘଟି ଆସିପାରେ ସେ ଗାଁକୁ। ନିଶ୍ଚିତ ଭାବରେ କିଭଳି ବାଘକୁ କାବୁ କରାଯିବ, ତା ଉପରେ ବନ ବିଭାଗ ପଦକ୍ଷେପ ନେବା ଆବଶ୍ୟକତା ରହିଛି। କିନ୍ତୁ ଏଇ ଯୋଉ ଗାଁଟି
ଏ ଘଟଣା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ଯେ ହେଟା କବଳରୁ କେମିତି ନିଜ ଛୁଆକୁ, ନିଜ ଜୀବନକୁ ବିପଦରେ ପକାଇ ମା ନିଜ ଛୁଆକୁ ରକ୍ଷା କରିଛି, ଏ ତାର ଘଟଣା ରହିଥିଲା। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।